କପା ଚାଷୀଙ୍କ ପାଇଁ ମଣ୍ଡି ଖୋଲିବା ନିମନ୍ତେ ପ୍ରଚାର ରଥ। ରାୟଗଡ଼ା କପା ଚାଷୀ ଓ ବ୍ୟବସାୟୀଙ୍କ କପା କ୍ରୟ ଓ ବିକ୍ରୟ ପାଇଁ ମଣ୍ଡି ଖୋଲିବା ନିମନ୍ତେ ପ୍ରଚାର ରଥ ନିୟନ୍ତ୍ରିତ ବଜାର କମିଟି ରାୟଗଡ଼ାରୁ ଉଦ୍ଘାଟିତ ହେଲା। ଅତିରିକ୍ତ ଜିଲ୍ଲାପାଳ ଓ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ ସବୁଜ ରଙ୍ଗର ପତାକା ଦେଖାଇ ଭ୍ରାମ୍ୟମାଣ ଗାଡ଼ିର ପ୍ରଚାର ରଥ ଉଦ୍ଘାଟିତ କରିଥିଲେ। ରାୟଗଡ଼ା ତଥା ଅଧ୍ୟକ୍ଷଙ୍କର ଆଦେଶ କ୍ରମେ ରାୟଗଡ଼ା ଉପଖଣ୍ଡର ସମସ୍ତ କପା ଚାଷୀ ଓ ବ୍ୟବସାୟୀମାନଙ୍କୁ ଜଣାଇ ଦିଆଯାଇଛି ଯେ 2023-24 ବଜାର ବର୍ଷରେ କପା କ୍ରୟ ଓ ବିକ୍ରୟ ପାଇଁ ନିମ୍ନମତେ ବ୍ୟବସ୍ଥା କରାଯାଇଛି ଏବଂ 6/12/2023 ତାରିଖ ବୁଧବାରଠାରୁ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାୟଗଡ଼ା ଲେକପାଇ ଓ ବୁଡ଼ାଗୁଡ଼ା ମୁଖ୍ୟ ବଜାର ପ୍ରାଙ୍ଗଣରେ ହିଁ କ୍ରୟ ଓ କରିବା ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କୁ ହିଁ କପା ବିକ୍ରି କରିବେ। ଚାଷୀମାନଙ୍କ ନିଜର ଜମି ପଟ୍ଟା, ଆଧାର ପରିଚୟପତ୍ର, ବ୍ୟାଙ୍କ ପାସବୁକ୍ ନକଲ ଓ ମୋବାଇଲ ନମ୍ବର ସହ ଆର୍ଏମ୍ସି ଅଫିସରେ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। କୌଣସି ଅସୁବିଧା ହେଲେ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ଅଥବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସହ ତୁରନ୍ତ ଯୋଗାଯୋଗ କରନ୍ତୁ।
ପରିଚୟ ଦେବେ।
ବିପିନ ବିହାରୀ ସ୍ୱାଇଁ, ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, କ'ଣ ହେଇଥିଲା ସେଠି କହିବେ?
ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମର 6/12/2023 ବୁଧବାର ଦିନ ମଣ୍ଡି ଉଦ୍ଘାଟନ କରାଯିବ। ତା ପୂର୍ବରୁ ଆମର ପ୍ରଚାର ପଥ ଆରମ୍ଭ କରିବା ପାଇଁ ଆଜି ଶୁଭାରମ୍ଭ କରାଗଲା। ଆଉ ଜିଲ୍ଲା ଆମର ରାୟଗଡ଼ା ସବ୍ ଡିଭିଜନରେ ତିନୋଟି ମଣ୍ଡି ଖୋଲାଯାଇଛି। ଗୋଟେ ହେଉଛି ମୁଖ୍ୟ ବଜାର ପ୍ରାଙ୍ଗଣ, ଆଉ ଲେକାପାଇ ମଣ୍ଡି, ଆଉ ବୁଡ଼ାଗୁଡ଼ା ମଣ୍ଡି, ତିନୋଟି ମଣ୍ଡି ଖୋଲାଯାଇଛି। ଏବଂ ଚାଷୀମାନଙ୍କୁ ଆଜିଠୁ ସଚେତନ ପ୍ରଚାର କରାଗଲା। ପ୍ରତ୍ୟେକ ଚାଷୀମାନେ ତାଙ୍କର ଉଚିତ ପ୍ରାପ୍ୟ ପାଇପାରିବେ ଆଉ ତାଙ୍କର ମାନେ ଶୁଖିଲା କପା କେମିତି ଆଣିପାରିବେ ଆଉ କ'ଣ କୌଣସି ଜିନିଷ ଜାଣିବା ପାଇଁ ହେଲେ ଏ ପ୍ରଚାର ରଥର ମାଧ୍ୟମରେ ସବୁ ସଚେତନ କରାଯାଉଛି।
ସାର୍, ଚଳିତ ବର୍ଷ ନିର୍ଦ୍ଧାରିତ କେତେ ରଖାଯାଏ ସରକାରଙ୍କ ମୂଲ୍ୟ କ'ଣ?
ଏଇ ଚଳିତ ବର୍ଷରେ ତା'ର ବିଭିନ୍ନ ପାରାମିଟର ରଖାଯାଇଛି, କିନ୍ତୁ ଏଥରକ MSP 7020 ଟଙ୍କା ରଖାଯାଇଛି କୁଇଣ୍ଟାଲ ପିଛା।
ସାର୍, ତଥାପି ଚାଷୀମାନେ ଯେଉଁ ବାହାର ଦଲାଲମାନଙ୍କୁ ନିଜର ଚାଷ ଇଏ ଯେଉଁ କପା ଦେଉଛନ୍ତି, ଏନେ କ'ଣ ବ୍ୟବସ୍ଥା କ'ଣ କରାଯାଇଛି ସାର୍?
ନାଇଁ, ଚାଷୀମାନେ ବାହାର ଦଲାଲମାନଙ୍କୁ ଯଦି ନ ନେବେ ନେଇପାରିବେ, ସେଥିପାଇଁ ଆମେ ପ୍ରତ୍ୟେକ ଚାଷୀମାନଙ୍କୁ ସଚେତନ କରୁଛୁ, ମଣ୍ଡିମାନଙ୍କୁ ଆସନ୍ତୁ ଏବଂ ମଣ୍ଡି ମାଧ୍ୟମରେ ବିକ୍ରି କଲେ ତାଙ୍କର ଉଚିତ ମୂଲ୍ୟ ପାଇପାରିବେ।
ସାର୍, ମଣ୍ଡି କେବେ କ'ଣ ଖୋଲାଯିବ ସାର୍?
ମଣ୍ଡି 6/12/2023 ତାରିଖ ଦିନ ମଣ୍ଡି ଖୋଲାଯାଉଛି। ତିନିଟା ଜାଗାରେ ମଣ୍ଡି ଖୋଲାଯାଇଛି। ମୁଖ୍ୟ ବଜାର ପ୍ରାଙ୍ଗଣ ରାୟଗଡ଼ା, ଲେକାପାଇ ମଣ୍ଡି ଆଉ ବୁଡ଼ାଗୁଡ଼ା ମଣ୍ଡି, ତିନିଟି ଜାଗା ଖୋଲାଯାଇଛି।
ସାର୍, କିଛି ଲକ୍ଷ୍ୟ ଧାର୍ଯ୍ୟ?
ଲକ୍ଷ୍ୟ ଧାର୍ଯ୍ୟ ସେମିତି କିଛି କରାଯାଇନି। ଏଇଟା ଡିଟେଲ୍ସ ମୁଁ ପରେ କହିପାରିବି।
Thank you.
ରହିଥିଲା ବିଜ୍ଞାପନ ପ୍ରଚାର ପ୍ରସାର ମାଧ୍ୟମରେ ଚାଷୀମାନେ କିଭଳି ଭାବରେ ବେନିଫିଟ୍ ହେବେ, କପା ଚାଷୀ କ'ଣ କହିବେ ମ୍ୟାଡ଼ାମ୍?
ଆମର ଯେଉଁ କପା କ୍ରୟ ଆରମ୍ଭ ହେବ, 6 ତାରିଖରୁ କପା ମଣ୍ଡି ଖୋଲା ହେବ, ସେ ନେଇ ଜନସଚେତନତା ସୃଷ୍ଟି କରିବା ପାଇଁ ସମସ୍ତ ବୋନାଫାଇଡ଼ କପା ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର। ସରକାରଙ୍କର ଯେଉଁ ନିର୍ଦ୍ଧାରିତ ମୂଲ୍ୟରେ ସେମାନେ ଆଣିକି କେମିତି ସୁବିଧାରେ ବିକ୍ରି କରିପାରିବେ, ଯେଉଁ ଯେଉଁ ରେଗୁଲେଟେଡ଼ ଆମର ମାର୍କେଟ୍ସ ରହିଛି ସେ ଜାଗାରେ, ସେଥିପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ଖାସ କରି ଆଜି ଗୋଟେ ସଚେତନତା ରଥ ଆରମ୍ଭ ହେଲା।
ଗତ ବର୍ଷ କେତେ ଅମଳ ହେଇଥିଲା କପା ଆମ ଜିଲ୍ଲାରେ? ଚଳିତ ବର୍ଷ କେତେ ଟାର୍ଗେଟ୍ ରହିଛି, କ'ଣ କହିବେ?
ମୁଁ ଷ୍ଟାଟିଷ୍ଟିକ୍ସ ଦେଖିକି କହିବି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।